ପିଏମ୍ କିଷାନ ଟଙ୍କାକୁ ନେଇକି କୃଷକମାନଙ୍କ ପାଇଁ ଆସିଲା ବଡ଼ ଖବର। ପିଏମ୍ କିଷାନ ଟଙ୍କା ମିଳିବାକୁ ନେଇକି ସରକାର ଚାଷୀମାନଙ୍କ ପାଇଁ କଲେ ଗୋଟେ ବଡ଼ ଘୋଷଣା। ତେବେ ପିଏମ୍ କିଷାନ 21ତମ କିସ୍ତି ଟଙ୍କା କେବେ ମିଳିବ, କୃଷକମାନଙ୍କୁ କେବେ ଟଙ୍କା ମିଳିବ ଏବଂ କୃଷକମାନଙ୍କୁ କେଉଁ କାମ କରିବାକୁ ପଡ଼ିବ, ସରକାର କ'ଣ କରିଛନ୍ତି ଚାଷୀମାନଙ୍କ ପାଇଁ ବଡ଼ ଘୋଷଣାଟି, ଆସନ୍ତୁ ଏ ଭିଡ଼ିଓ ମାଧ୍ୟମରେ ଜାଣିବା। ଚ୍ୟାନେଲଟିକୁ ଯଦି ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ଅଲ୍ ସେଟ୍ କରିଦିଅନ୍ତୁ। ପିଏମ୍ କିଷାନ ଅପଡେଟ୍ ଅବଧି ବୃଦ୍ଧି କଲେ ସରକାର। କେୱାଇସି ଅପଡେଟ୍ ଅବଧି ଆଉ 6 ମାସ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ସିଏମ୍ କିଷାନ ହିତାଧିକାରୀ ପିଏମ୍ କିଷାନ କେୱାଇସି ଅପଡେଟ୍ କରିପାରିବେ। ସିଏମ୍ କିଷାନରେ 51,54,000 ହିତାଧିକାରୀ ସାମିଲ ଅଛନ୍ତି। ଠିକ୍ ସେହିପରି ଭାବେ ପିଏମ୍ କିଷାନ ମଧ୍ୟ 34,85,000 ହିତାଧିକାରୀ ସାମିଲ ଅଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 21ତମ କିସ୍ତି ପାଇଁ ଅପେକ୍ଷା କରିଥିବା ଲକ୍ଷ ଲକ୍ଷ ଚାଷୀଙ୍କ ପାଇଁ ଏକ ସତର୍କତା ଆସିଛି। ଅର୍ଥାତ୍ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ବା ପିଏମ୍ କିଷାନ ଏକ ବଡ଼ ପରିବର୍ତ୍ତନ କରାଯାଇଛି। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ବା ପିଏମ୍ କିଷାନ ଅଧୀନରେ ପଞ୍ଜୀକୃତ ଚାଷୀଙ୍କ ପାଇଁ ଇ କେୱାଇସି କରିବା ଏବେ ବାଧ୍ୟତାମୂଳକ କରାଯାଇଛି। ହିତାଧିକାରୀଙ୍କ ପରିଚୟ ଯାଞ୍ଚ କରିବା ଏବଂ ଠକେଇରୁ ରକ୍ଷା ପାଇବା ପାଇଁ ସରକାର ଏହି ପ୍ରକ୍ରିୟା କାର୍ଯ୍ୟକାରୀ କରିଛନ୍ତି। ସମସ୍ତ ପିଏମ୍ କିଷାନ ଟଙ୍କା ପାଉଥିବା ଲୋକମାନଙ୍କୁ ଏବେ ଇ କେୱାଇସି କରିବାଟା ବାଧ୍ୟତାମୂଳକ କରାଯାଇଛି। ଇ କେୱାଇସି କଲେ ହିଁ ଆପଣମାନେ ପିଏମ୍ କିଷାନ ଟଙ୍କା ଏବେ ପାଇପାରିବେ। ପିଏମ୍ କିଷାନ 20ତମ କିସ୍ତିଟି ସରକାର ଆପଣମାନଙ୍କୁ ଅଗଷ୍ଟ ମାସର 2 ତାରିଖରେ ପ୍ରଦାନ କରିଥିଲେ। କିନ୍ତୁ ଯଦି ଦେଖିବାକୁ ଯିବା, 20ତମ କିସ୍ତିଟି ଜୁନ୍ 24 ତାରିଖରେ ବଣ୍ଟାଯିବାର ଥିଲା। କିନ୍ତୁ କୌଣସି କାରଣବଶତଃ ବା ଇ କେୱାଇସି ଯୋଗୁଁ ଏହା ଡେରି ହେଇକି ଅଗଷ୍ଟ ମାସର 2 ତାରିଖ ହେଇଗଲା 20ତମ କିସ୍ତି ମିଳିଲା ବେଳକୁ। ଯଦି ଜୁନ୍ 24 ତାରିଖରୁ 4 ମାସ ହିସାବ ହୁଏ, ତାହେଲେ ଅକ୍ଟୋବର 24, ନହେଲେ ଅଗଷ୍ଟ 2ରୁ 4 ମାସ ହିସାବ ହେଲେ ଡିସେମ୍ବର 2ରେ ପିଏମ୍ କିଷାନ 21ତମ କିସ୍ତି ଟଙ୍କା ମିଳିଯିବ। ଭିଡ଼ିଓଟିକୁ ଲାଇକ୍, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ।